ନମସ୍କାର। ଏ ମାସର ବେତାର ସାହିତ୍ୟ ପତ୍ରିକାକୁ ସ୍ୱାଗତ ଆପଣଙ୍କୁ।
ଏ ମାସର ବେତାର ସାହିତ୍ୟ ପତ୍ରିକାରେ ସ୍ଥାନ ପାଇଛି ସ୍ମୃତି ପୃଷ୍ଠା, କବିତା ଫର୍ଦ୍ଦରେ କବି କୃଷ୍ଣକୁମାର ମହାନ୍ତିଙ୍କର ଦୁଇଟି ମନନଶୀଳ କବିତା, ଗଳ୍ପ ପୃଷ୍ଠାରେ ଫେବୃଆରୀ ମାସରେ ଜନ୍ମିତ ଗାଳ୍ପିକ ସ୍ୱର୍ଗତ ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରସିଦ୍ଧ ଗପ ଶିକାରର ଉପସ୍ଥାପନା, ନିକଟ ଅତୀତରେ ଘୋଷଣା କରାଯାଇଥିବା 2021 ମସିହାର କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପାଇଁ ମନୋନୀତ ଶିଶୁ ସାହିତ୍ୟିକ ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ସଂକ୍ଷିପ୍ତ ସୃଜନ ଅନୁଭବ ଏବଂ ସମ୍ପାଦକୀୟ। ଏଥର ସମ୍ପାଦକୀୟ।
ଆପଣଙ୍କୁ ସାରସ୍ୱତ ଶୁଭେଚ୍ଛା। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କର ବହି ପଢ଼ିବା ସମ୍ପର୍କରେ କେତୋଟି ଧାଡ଼ି ଏଇଠି ମନେପଡ଼େ। ପଠନ ଅଭ୍ୟାସ ଏମିତି ଏକ ଦକ୍ଷତାର ଦ୍ୱାର, ଯାହା ଅନ୍ୟ ସବୁ ପ୍ରକାର ଶିକ୍ଷାକୁ ସହଜ ସମ୍ଭବ କରିଥାଏ। କୁହାଯାଏ, ପଠନ ଅଭ୍ୟାସ ଜଣକ ମସ୍ତିଷ୍କରେ ଜ୍ଞାନର ଆଲୋକ ଜଳାଏ ଏବଂ ପ୍ରଚୁର ଅଧ୍ୟୟନ ଜଣକୁ ପ୍ରାଜ୍ଞ ଏବଂ ସମର୍ଥ କରିବାରେ ସହାୟକ ହୋଇଥାଏ। ପଠନ ଅଭ୍ୟାସ ଦ୍ୱାରା ଅନେକ ଅଜ୍ଞାତ କଥା ଜାଣିବା ଯୋଗୁଁ ଜଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଏବଂ ଆହରିତ ଜ୍ଞାନ କୌଣସି ଏକ ବିଷମ ପରିସ୍ଥିତିରେ ମାର୍ଗଦର୍ଶକ ଭଳି ଉପଯୋଗ ହୋଇଥାଏ। ବହି କେବେ ଧୋକା ଦେଉ ନଥିବାରୁ ଭଲ ବହିକୁ ସବୁଠୁ ଭଲ ବନ୍ଧୁ ଭାବରେ ଗ୍ରହଣ କରାଯାଇଛି। ହେଲେ ଉତ୍ତମ ବନ୍ଧୁ ପରି ଭଲ ବହି କେଉଁଠୁ ମିଳିବ ପଢ଼ିବା ପାଇଁ? ଏହି ପ୍ରଶ୍ନ ଅନେକ ପୁସ୍ତକ ଅନୁରାଗୀ ବା ପଠନ ଅନୁରାଗୀଙ୍କ ମନରେ ରହିଥାଏ। ଏବେର ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ଯୁଗରେ ଛାପା ବହି ସଂଗ୍ରହ କରି ତାକୁ ପଢ଼ିବା କିଞ୍ଚିତ୍ କଷ୍ଟସାଧ୍ୟ ବ୍ୟାପାର ହୋଇଥିବା ଯୋଗୁଁ ଆପାତତଃ ତାକୁ ସହଜ କରିବା ପାଇଁ ଏବେ ହେଇଛି ଡିଜିଟାଲ ମାଧ୍ୟମଗୁଡ଼ିକ। ଆଗ୍ରହୀ ପାଠକଙ୍କ ପାଇଁ କେତେକ ଆପ୍ ପ୍ରସ୍ତୁତ ହୋଇଛି, ଯାହା ଜରିଆରେ ଆପଣ ଯେଉଁ ବର୍ଗର ପୁସ୍ତକ ଚାହୁଁଛନ୍ତି ତାକୁ ଖୁବ୍ ସହଜରେ ସେହିସବୁ ଆପ୍ ମାଧ୍ୟମରେ ଇ ବୁକ୍ ଆକାରରେ ଖୋଜି ପଢ଼ିପାରିବେ। ଆହୁରି ମଧ୍ୟ କେତେକ ଆପ୍ ବାହାରିଲାଣି, ଯେଉଁଥିରେ ଅଡ଼ିଓ ବୁକ୍ସ ଏବଂ ପଡ଼କାଷ୍ଟ ମାଧ୍ୟମରେ ଆପଣ ଆପଣଙ୍କ ରୁଚି ଅନୁଯାୟୀ କେତେକ ଗପ, କାହାଣୀ ଏବଂ ଉପନ୍ୟାସକୁ ଶ୍ରାବ୍ୟ ମାଧ୍ୟମରେ ଶୁଣିପାରିବେ। ଯେଉଁମାନେ ବହି ପଢ଼ିବା ଅପେକ୍ଷା ଶୁଣିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଅଡ଼ିଓ ବୁକ୍ସ ଖୁବ୍ ଆଗ୍ରହବର୍ଦ୍ଧକ। ଏଗୁଡ଼ିକ ମଧ୍ୟ ସାନ ପିଲାଙ୍କୁ ଗପ ଶୁଣାଇବାରେ ବେଶ୍ ସହାୟକ ହେଉଛି। ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କ ପାଇଁ ସହାୟକ ଗ୍ରନ୍ଥଗୁଡ଼ିକ ଅତି ବଡ଼ ବଡ଼ ଏବଂ ସେଗୁଡ଼ିକ ମଧ୍ୟ ଜରୁରୀ। କିନ୍ତୁ ବହୁତ ବଡ଼ ବଡ଼ ଗ୍ରନ୍ଥକୁ ସଂଗ୍ରହ କରିବା କିମ୍ବା କୌଣସି ପାଠାଗାର ଯାଇ ସେଗୁଡ଼ିକର ପୃଷ୍ଠା ଖୋଜିବା ଦୁରୂହ ବ୍ୟାପାର ପାଲଟିଥାଏ। କିନ୍ତୁ ଏବେ କେତୋଟି ଆପ୍ ବାହାରିଲାଣି, ଯେଉଁଥିରେ ଏସବୁ ବଡ଼ ଗ୍ରନ୍ଥର ସଂକ୍ଷିପ୍ତୀକରଣକୁ ଡିଜିଟାଲ ମାଧ୍ୟମରେ ପିଡିଏଫ୍ ଭାବରେ ଆପଣ ପାଇପାରିବେ। କେବଳ କାହାଣୀ ବା କେବଳ କବିତା ପଢ଼ିବା ଶୁଣିବା ପାଇଁ ଅନେକ ଆପ୍ ବି ପ୍ରସ୍ତୁତ ହୋଇ ଲୋକପ୍ରିୟ ହେଲାଣି। ତେଣୁ ପଠନ ରୁଚିକୁ ଅପରିବର୍ତ୍ତିତ ରଖି ପରିବର୍ତ୍ତିତ ଜ୍ଞାନକୌଶଳର ଉପଯୋଗ କଲେ ପଢ଼ିବାର ଅନନ୍ୟ ଆନନ୍ଦ ମିଳିପାରିବ।
ଏବେ ଶ୍ରୋତାବନ୍ଧୁ, ଏ ମାସରେ ଜନ୍ମିତ ପ୍ରଣମ୍ୟ ସାରସ୍ୱତ ସାଧକଙ୍କର ସ୍ମୃତିଚାରଣ ନିମନ୍ତେ ଉଦ୍ଦିଷ୍ଟ ଆମର ନିୟମିତ ଫର୍ଦ୍ଦ ସ୍ମୃତି ପୃଷ୍ଠା।
ଫେବୃଆରୀ ମାସଟି ଆମ ଭାଷା ସାହିତ୍ୟର ଅନେକ ସାରସ୍ୱତ ପ୍ରତିଭାଙ୍କର ଜନ୍ମ ମାସ। ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀ, କବି ବ୍ରଜରାଜ ସିଂଦେଓ, ଛବିଳ ବର୍ଣ୍ଣବୋଧର ପ୍ରଣେତା ଭକ୍ତକବି ମଧୁସୂଦନ ରାଓ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଟୀକାକାର ଶ୍ରୀଧର ଗୋସ୍ୱାମୀ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ସନ୍ଥ ଅଚ୍ୟୁତାନନ୍ଦ ଦାସ, ଆଚାର୍ଯ୍ୟ ହରିହର ଦାସ, ପ୍ରାବନ୍ଧିକ ଶ୍ୟାମସୁନ୍ଦର ରାଜଗୁରୁ, ବିଶିଷ୍ଟ କଥାକାର ତଥା ପ୍ରାଜ୍ଞ ପ୍ରାବନ୍ଧିକ ମନୋଜ ଦାସଙ୍କର ଜନ୍ମ ଏହି ଫେବୃଆରୀରେ। ପୁଣି ଭକ୍ତକବି ବଳରାମ ଦାସ, ଆଦିକବି ସାରଳା ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ମହାପ୍ରୟାଣ ମାସ ଏହି ଫେବୃଆରୀ। ତେଣୁ ଏତେ ସବୁ ପ୍ରଖ୍ୟାତ ସାରସ୍ୱତ ସାଧକଙ୍କୁ ମନେ ପକାଇବା ସହ ଏ ବେତାର ସାହିତ୍ୟ ପତ୍ରିକା ଓଡ଼ିଆ ଭାଷା ସାହିତ୍ୟ ପାଇଁ ଏହି ମହାନ ସାରସ୍ୱତ ସାଧକମାନଙ୍କର ଆଶୀର୍ବାଦ କାମନା କରି ଜଣାଉଛି ଶ୍ରଦ୍ଧାଞ୍ଜଳି।
2021 ବର୍ଷ ପାଇଁ ନିକଟ ଅତୀତରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଘୋଷଣା କରିଥିବା ପୁରସ୍କାରଗୁଡ଼ିକ ମଧ୍ୟରୁ ଓଡ଼ିଆ ଭାଷାରେ ବାଲ ସାହିତ୍ୟ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଶିକ୍ଷାବିତ୍ ତଥା ଲୋକପ୍ରିୟ ଶିଶୁ ସାହିତ୍ୟିକ ଡକ୍ଟର ଦିଗରାଜ ବ୍ରହ୍ମା। ଡକ୍ଟର ଦିଗରାଜ ବ୍ରହ୍ମାଙ୍କର ଜନ୍ମ ହୋଇଥିଲା କଟକ ଜିଲ୍ଲା ଜଳୌକା ପର୍ବତ ପାଦଦେଶରେ ଥିବା ରୁଦ୍ରପୁରରେ 1949 ମସିହା ଏପ୍ରିଲ ମାସ 13 ତାରିଖରେ। ଛାତ୍ର ଅବସ୍ଥାରୁ ସାହିତ୍ୟ ସାଧନା ପାଇଁ ପ୍ରେରିତ ଡକ୍ଟର ବ୍ରହ୍ମା ଶିଶୁ ସାହିତ୍ୟ ରଚନା ସହ ଶିକ୍ଷା, ଜୀବନୀ ଆଦି ଉପରେ ପ୍ରାୟ 20ରୁ 30ଟି ପୁସ୍ତକ ରଚନା କରିସାରିଛନ୍ତି। ସେ ଅଧ୍ୟାପନା ବୃତ୍ତିରେ ଯୋଗଦେଇ ଚାକିରି ଜୀବନ ଶେଷ କରିଥିଲେ କୋରାପୁଟସ୍ଥିତ ଡିଏଭି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପରେ। ଏବେ ତାଙ୍କରି ସୃଜନ ଅନୁଭବ।
ଡକ୍ଟର ବ୍ରହ୍ମା, ଆପଣଙ୍କୁ ପ୍ରଥମେ ଆମେ ଅଭିନନ୍ଦନ ଜଣାଉଛୁ ଯେ 2021 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର ଓଡ଼ିଆ ଭାଷାରେ ପାଇବା ପାଇଁ ଆପଣ ଯୋଗ୍ୟ ମନୋନୀତ ହୋଇଛନ୍ତି। ଆପଣ ଯେଉଁ ବହିଟି ପାଇଁ ଏଇ ପୁରସ୍କାର ଆପଣ ପାଇବା ପାଇଁ ମନୋନୀତ ହୋଇଛନ୍ତି, ସେ ବହି ସମ୍ପର୍କରେ ପ୍ରଥମେ ଧାରଣା ଦିଅନ୍ତୁ ଆମର ଶ୍ରୋତାମାନଙ୍କୁ।
ମୋର ବହି ଗୀତ କୁହେ ମିତର କଥା ଏ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ସାହିତ୍ୟ ପୁରସ୍କାର ପାଇବା ପାଇଁ ମନୋନୀତ ହେଇଛି। ଏ ବହିକି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏବଂ ପିଲାମାନଙ୍କର ତାଙ୍କର ଆଗ୍ରହ, ରୁଚି, ଶବ୍ଦ ଶୈଳୀ ଏବଂ ନୂତନ ଶବ୍ଦ ଗ୍ରହଣ କରିବାର ସାମର୍ଥ୍ୟକୁ ଆଖି ଆଗରେ ରଖି ମୁଁ ତାକୁ ରଚନା କରିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ବହିଟି ବିଗତ 3-4 ବର୍ଷ ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀର ବିଚାରକୁ ଯାଏ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚେ, ଯାହାକି ଆମେ ତାଙ୍କର ଯୋଉ ବିଜ୍ଞପ୍ତିରୁ ଜାଣିପାରୁ। ଗୋଟେ ଘୋଷଣା ହେଇଗଲା ପରେ ଆମେ ଜାଣିପାରୁ ଏଇ ସବୁ ବହି ତା ଭିତରେ ଥିଲା। କିନ୍ତୁ ଯାହା ହଉ, ଏକ ଆଶ୍ୱସ୍ତିର କଥା ଯେ ଏ ବର୍ଷ ନିରପେକ୍ଷ ଭାବରେ ବିଚାର କରାଯାଇଥିଲା ମନେ ହୁଏ, ଯାହାଫଳରେ ଏଇ ବହିଟି କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିପାରିଛି।
ଆପଣ ଜଣେ ପ୍ରଖ୍ୟାତ ଶିକ୍ଷାବିତ୍, ଆପଣ ଅନେକଙ୍କୁ ଶିକ୍ଷା ଦାନ କରିଛନ୍ତି, ଆପଣ ନିଜେ ଅଧ୍ୟୟନ କରିଛନ୍ତି, ପୁଣି ଲେଖୁଛନ୍ତି। ଏଇ ଯୋଉ ଆତ୍ମସନ୍ତୋଷ ତାରି ଭିତରେ ଯେତିକି ପାଇଛନ୍ତି, ବର୍ତ୍ତମାନର ଯୋଉ ପୁରସ୍କାର ଘୋଷଣା ଆପଣଙ୍କୁ ତାଠୁ ବଳି ଆତ୍ମସନ୍ତୋଷ ଦେଲା କି?
ଆପଣ ଜାଣି ଖୁସି ହେବେ ଯେ ଶିଶୁ ସାହିତ୍ୟର ଶୈକ୍ଷିକ ଦିଗ ଉପରେ ମୁଁ ଗବେଷଣା କରିଛି, ସେ ସମ୍ପର୍କରେ ପୁସ୍ତକ ମଧ୍ୟ ବି ଆନ୍ତର୍ଜାତୀୟ କ୍ଷେତ୍ରରେ ଆଦୃତ ହେଇଅଛି। ତେଣୁ ମୋର ସାରସ୍ୱତ ଜୀବନ, ଯୋଉଟାକି ଗାନ୍ଧୀ ଶିକ୍ଷାଶ୍ରମ ହାଇସ୍କୁଲ ମୁଁ ଅଧ୍ୟୟନ କଲାବେଳେ ସେଠିକାର ପ୍ରଖ୍ୟାତ ପ୍ରଧାନ ଶିକ୍ଷକ ଏବଂ ସାହିତ୍ୟିକ ଶ୍ରୀ ଧନେଶ୍ୱର ସାମଲଙ୍କ ପ୍ରେରଣା, ମୁଁ ପ୍ରାଥମିକ ଶିକ୍ଷା ପାଉଥିବା ସନ୍ଥ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ନିମ୍ନ ପ୍ରାଥମିକ ବିଦ୍ୟାଳୟର ଅଧ୍ୟୟନ ଏବଂ ତାଙ୍କର ଆଶୀର୍ବାଦ ଏବଂ ମୋ ବାପା ହେଡ ପଣ୍ଡିତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡାଙ୍କର ଆଶୀର୍ବାଦ, ଇଏ ସବୁ ସମ୍ମିଳିତ ଭାବରେ ମୋତେ ଅନେକ ଦିଗ ଏବଂ ଅନେକ ବାଟ ଦେଖେଇଛି, ଯାହାକି ମୁଁ ଏବେ ବି ପରିଣତ ବୟସରେ ମୁଁ ଅନୁଭବ କରେ। ସେମାନଙ୍କ ପ୍ରେରଣା ଯୋଉଠି କାମ କରୁଛି, ସେଠି ସାହିତ୍ୟ ଏକାଡେମୀ ଭଳି ଏକ ଅନୁଷ୍ଠାନର ପୁରସ୍କାର କେତେ ଅଧିକ ଆତ୍ମସନ୍ତୋଷ ଦେଇପାରିବ। କିନ୍ତୁ ଏହା ହେଉଛି ଗୋଟିଏ ସ୍ୱୀକୃତି। ଏହା ହିଁ ମୋତେ ଜାଣିଥିବା ଅଗଣିତ ପାଠକ ଏବଂ ପ୍ରାଥମିକ ସ୍ତରରେ ପିଲାମାନେ ଚତୁର୍ଥ ଶ୍ରେଣୀରେ ସରକାରୀ ବହିରେ ପଢୁଥିବା ସାର୍ଜନ ପ୍ରିୟସାଥୀ ଡିକ୍ର ଲେଖକ ଡକ୍ଟର ଦିବରାଜ ବ୍ରହ୍ମା ଏପରି ଏକ ପୁରସ୍କାର ପାଇଛନ୍ତି ବୋଲି ସେମାନେ ଜାଣି ଖୁସି ହେଉଛନ୍ତି ଏବଂ ଅନେକ ସମୟରେ ଅଭିନନ୍ଦନ ଦେଉଛନ୍ତି।
ଏଥର ଆମ ଏ ବେତାର ପତ୍ରିକାର କବିତା ପୃଷ୍ଠା, ଆଉ ଏହି କବିତା ପୃଷ୍ଠାରେ ଏ ମାସର କବି କୃଷ୍ଣ କୁମାର ମହାନ୍ତି।
ବାଲେଶ୍ୱରର ବଳରାମଗଡ଼ିରେ ରହୁଥିବା କୃଷ୍ଣ କୁମାର ମହାନ୍ତି ସାମ୍ପ୍ରତିକ ଓଡ଼ିଆ କବିତା ଓ କାହାଣୀର ଜଣେ ଅନ୍ୟତମ ଚର୍ଚ୍ଚିତ ରୋମାଣ୍ଟିକ୍ ସ୍ୱର। ଜୀବନ ଆଉ ସମ୍ପର୍କ ତାଙ୍କ ସର୍ଜନାର ପୃଷ୍ଠଭୂମି। 3 ଦଶନ୍ଧିରୁ ଅଧିକ କାଳ ଧରି ସାହିତ୍ୟ ସର୍ଜନା, ସମ୍ପାଦନା, ଅନୁବାଦ ଆଦିରେ ସକ୍ରିୟ ରହିଥିବା କୃଷ୍ଣ ମହାନ୍ତିଙ୍କର ଗପ ବହି ଶ୍ୟାମଳୀ ଦାସ ଏବଂ କବିତା ବହି କେହି ଜଣେ ପାଠକ ମହଲରେ ବେଶ୍ ଆଦୃତ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ଦ୍ୱାରା ତାଙ୍କର 3ଟି ଅନୁଦିତ ପୁସ୍ତକ ମଧ୍ୟ ପ୍ରକାଶିତ। କଥା ନବପ୍ରତିଭା ପୁରସ୍କାର, ରବି ପଟ୍ଟନାୟକ ସ୍ମୃତି ପୁରସ୍କାର, ଅଖିଳ ମୋହନ ସ୍ମାରକୀ ପୁରସ୍କାର, କାଦମ୍ବିନୀ ଫିଚର ପୁରସ୍କାର ଭଳି ଅନେକ ସ୍ୱୀକୃତି ଆଉ ସମ୍ମାନରେ ଶ୍ରୀ ମହାନ୍ତି ସମ୍ମାନିତ।
ଏବେ ତାଙ୍କରି କବିତା।
ଦେଶର ମୁକ୍ତି ପାଇଁ, ମାଟିର ସ୍ୱାଭିମାନ ପାଇଁ ଜୀବନର ସଞ୍ଚିତ ଆବେଗ ଏବଂ ଆୟୁକୁ ବିନା ଦ୍ୱିଧାରେ ସମର୍ପି ଦେଇ ବିଦେଶୀ ଶାସକ ଆଉ ଶତ୍ରୁ ହାତରେ ପ୍ରାଣବଳି ଦେଉଥିବା ଶହୀଦମାନଙ୍କୁ ଶବ୍ଦାଞ୍ଜଳି ଜଣାଇବା ଅବସରରେ ତାଙ୍କର କବିତା ଶହୀଦ।
କେହି ଜଣେ ଚାଲିଯିବା ପରି ତୁମ ମୃତ୍ୟୁର ଖବର ନେଇ ପହଞ୍ଚେ ପବନ। ସ୍ତବ୍ଧ ହୋଇଯାଏ ମାଟି, ପାଣି ଓ ଆକାଶ। ନିଶ୍ଚଳତାରେ ଡୁବିଯାଏ ଗଛପତ୍ର, ଆଖପାଖ ପରିବେଶ। ମୋ ଭିତରେ ଆଶ୍ରିତ ଅସହାୟ ପୀଡ଼ାମାନେ ଛଟପଟ ହୁଅନ୍ତି। ଗୋଟେ ତନ୍ମୟ ଅନ୍ଧାର ତାପରେ ଢାଙ୍କିଦିଏ ମୋର କ୍ଷତାକ୍ତ ପୀଡ଼ିତ ଶରୀରକୁ ନିଜେ ଏକ ସଫେଦ ବସ୍ତ୍ର ହୋଇ। ସାରା ପୃଥିବୀକୁ ଯେପରି ମାଡ଼ି ଆସେ ଏକ ବିଶାଳ କାଳରାତ୍ରି। ସାରା ପୃଥିବୀକୁ ଯେପରି ମାଡ଼ି ଆସେ ଏକ ବିଶାଳ କାଳରାତ୍ରି। ଆଲୋକିତ ମୁହଁମାନେ ମନେ ହୁଅନ୍ତି ଯେମିତି ଅନ୍ଧାର ଭିତରେ ଜଳୁଥିବା ଦୀପଶିଖା। ସାରା ପୃଥିବୀକୁ ଯେମିତି ମାଡ଼ି ଆସେ ଏକ ବିଶାଳ କାଳରାତ୍ରି। ଆଲୋକିତ ମୁହଁମାନେ ମନେ ହୁଅନ୍ତି ଯେମିତି ଅନ୍ଧାର ଭିତରେ ଜଳୁଥିବା ଦୀପଶିଖା। ଆଉ ମୋତେ ଶୁଭୁଥାଏ ଦୂରରୁ, ଖୁବ୍ ଦୂରରୁ ତୁମର ସେ ନିର୍ଭୀକ ସ୍ୱର, ଯେଉଁଥିରେ କେଉଁ ବୀରରସ ଥିଲା କେଜାଣି, ଏବେ ଆଖି ମୋର ପଥର।
ଜାଣେ, କେବେ ଦିନେ କହିଥିଲି ମୁଁ ଯୁଦ୍ଧ ଭୂଇଁ, ରକ୍ତପାତ, ଲଢ଼େଇ ଦୋହଲାଇ ଦେଇପାରେ ମୋର ଆତ୍ମାକୁ। ସେତେବେଳେ ମାନବିକତାର ଗୁମ୍ଫାରେ ତଥାପି ଲୁଚି ରହିଥିବା ପରାଧୀନତାକୁ ପରାସ୍ତ କରିବା ପାଇଁ ମୁଁ ନା ଧରେଇଥିଲି ତୁମକୁ ଅସ୍ତ୍ର। ଆଜି ତୁମର ଶହୀଦ ହେବାର ଖବରରେ ଦେଖିବ ଆସ, ସେଇ ମୁଁ ହିଁ କେମିତି ସାଜିଛି ନିଥର ନିସ୍ପନ୍ଦ ପଥର। ଏବେ ତ ଚାରିଆଡ଼େ ରାତିର ଜଙ୍ଗଲରେ ଦାଉ ଦାଉ ଦିଶୁଥିବା ବାଘଙ୍କ ଆଖି ପରି ବିଛାଡ଼ି ହୋଇ ପଡ଼ିଛି କୁଢ଼ କୁଢ଼ ସମବେଦନା। ଏବେ ତ ଚାରିଆଡ଼େ ରାତିର ଜଙ୍ଗଲରେ ଦାଉ ଦାଉ ଦିଶୁଥିବା ବାଘଙ୍କ ଆଖି ପରି ବିଛାଡ଼ି ହୋଇ ପଡ଼ିଛି କୁଢ଼ କୁଢ଼ ସମବେଦନା। କିଏ ବି ପ୍ରସ୍ତୁତ ହେଲାଣି ସାପର କୁଣ୍ଡଳୀରେ ଅଟକିଥିବା କଷ୍ଟଟେ ପରି ଭାଙ୍ଗି ଦେବାକୁ ମୋର ଦମ୍ଭ। ମୁଁ ଶୁଣିପାରୁଛି, ମୁଁ ଶୁଣିପାରୁଛି ମୋ ଚାରିପାଖେ ଅଗଣନ ହୃଦୟର ବିଳାପ, ଜୀବନ ପାଇଁ ତିକ୍ତ ହାହାକାର, ସମାଧି ପାଇଁ ଶେଷ ଆର୍ତ୍ତନାଦ। ମୁଁ ଦେଖିପାରୁଛି ଧଳା ବାଦଲ ତଳେ ନିସ୍ତେଜ ନିପୀଡ଼ିତର ଏକ ଛିନ୍ନ ଭିନ୍ନ ଦେହ, ଅଜସ୍ର ରଙ୍ଗୀନ ଫୁଲଙ୍କ ଗହଳିରେ ଆଖି ବନ୍ଦ ଶହୀଦର ଅବୋଧ ମୁହଁ। କହିବି ନାହିଁ କେଉଁଥିପାଇଁ ଏକା କରିଦେଇଗଲ, କହିବି ନାହିଁ କେଉଁଥିପାଇଁ ଏକା କରିଦେଇଗଲ, କେଉଁଥିପାଇଁ ଛାଡ଼ି ଦେଇଗଲ ଲକ୍ଷ ଲକ୍ଷ ଅମଣିଷଙ୍କ ପୃଥିବୀରେ ମୋତେ। କେବଳ ଏତିକି କହିବି, ପାପ ଭାରରେ ପାଷାଣ ହୋଇଯାଇଥିବା ଏ ଭୂଖଣ୍ଡର ସବୁ ରକ୍ତମୁଖାଙ୍କୁ ତୁମେ ଥରେ ମଣିଷ କରିଦିଅ, ତୁମେ ଥରେ ତୁମ ଭଳି କରିଦିଅ। ଏଣିକି ଯେଉଁ ପବନ ତୁମ ନଥିବା ଖବର ନେଇ ଆସିଥିଲା, ସେଇ ପବନ ହାତରେ ହିଁ ପଠେଇବି ମୋ ଭିତରେ ଅଙ୍କୁରିତ ତୁମର ସେଇ ଶେଷ ପ୍ରତିରୂପ, ମୋ ଭିତରେ ଅଙ୍କୁରିତ ତୁମର ସେଇ ଶେଷ ପ୍ରତିରୂପ।
ଏବେ କବି କୃଷ୍ଣକୁମାର ମହାନ୍ତିଙ୍କର ଦ୍ୱିତୀୟ କବିତା ସେ।
ପାହାଡ଼, ଝରଣା, ବନାନୀର ସ୍ନିଗ୍ଧ ଶ୍ୟାମଳ ପ୍ରକୃତି କୋଳରେ ନିଷ୍କପଟ ନିରୀହ ଭାବକୁ ଅଳଙ୍କାର କରି ଜୀବନ ଜିଉଁଥିବା ବନବାସୀଙ୍କର ଶୋଷଣ କଷଣର ପ୍ରସଙ୍ଗକୁ କବି ପ୍ରମୂର୍ତ୍ତ କରିଛନ୍ତି ତାଙ୍କର ଆଉ ଏକ କବିତାରେ। ସଭ୍ୟ ଶିକ୍ଷିତ ମଣିଷଙ୍କର ଖଣ୍ଡିତ ମୂଲ୍ୟବୋଧ ଏବଂ ସରଳ ନିରୀହ ମଣିଷଙ୍କ ନିରୀହ ଅସହାୟତାକୁ ଶ୍ଳେଷାତ୍ମକ ଶୈଳୀରେ ବର୍ଣ୍ଣନା କରିଛନ୍ତି କବି କୃଷ୍ଣ କୁମାର ମହାନ୍ତି। କବିତାର ଶୀର୍ଷକ ସେ।
ବେଳେବେଳେ ମୋ ପାଖରେ ଆସି ଠିଆ ହୁଏ ସେ, ବେଳେବେଳେ ମୋ ପାଖରେ ଆସି ଠିଆ ହୁଏ ସେ, ଗୋଟେ ରୁଗ୍ଣ ଭବିଷ୍ୟତକୁ ନାଉ କରି, କଳା ମଚମଚ ତାର ମସୃଣ ପିଠି, ଆଜନ୍ମ ଅଯତ୍ନରେ ବଢ଼ିଥିବା ଅନେକ ନିରୀହପଣକୁ ଧରି କେବେ କେବେ ପ୍ରଭୁ ବୋଲି ଭାବିବସେ ମୋତେ। କାଣିଚାଏ ଛନ୍ଦ କପଟରେ ନଥାଏ ତାର ଭାଗ୍ୟ, କାଣିଚାଏ ଛନ୍ଦ କପଟରେ ନଥାଏ ତାର ଭାଗ୍ୟ। ଗୋବର ଲିପା ପିଣ୍ଡାରେ ଗୁରୁଣ୍ଡୁଥାଏ ଗୋଟେ ସାବାଳକ ଶୈଶବ। ଅନ୍ଧାରର ଅଗଣାରେ ବସି ଚାଉଳରୁ ଗୋଡ଼ି ବାଛୁଥାଏ ଯୋଡ଼େ ନିରୀହ ଆଖି। ବେଳେବେଳେ ଦୟାର ଅବତାର ଭାବି ମୋ ଅହମିକାର ଆଲୁଅରେ ଆଲୋକିତ ହୁଏ ସେ। ହାୟ, ସେ କ'ଣ କସ୍ମିନ୍ କାଳେ ଜାଣିଥାଏ ପ୍ରତିବଦଳରେ କ'ଣ କ'ଣ ସବୁ ଲୁଟ୍ ହେଉଥାଏ ତାର। ବେଳେବେଳେ ଦୟାର ଅବତାର ଭାବି ମୋ ଅହମିକାର ଆଲୁଅରେ ଆଲୋକିତ ହୁଏ ସେ। ହାୟ, ସେ କ'ଣ କସ୍ମିନ୍ କାଳେ ଜାଣିଥାଏ ପ୍ରତିବଦଳରେ କ'ଣ କ'ଣ ସବୁ ଲୁଟ୍ ହେଉଥାଏ ତାର। ତଥାପି ପାଦତଳେ ଠୁଳେଇ ଦିଏ ସେ ଗଦ୍ଗଦ୍ କୃତଜ୍ଞତାରେ ତା ଶସ୍ୟର ଭଣ୍ଡାର, ଶାଳବଣ ଗୀତ, ଡଙ୍ଗରି ଝରଣାର କାଚକେନ୍ଦୁ ଜଳ, କେବେ ପୁଣି କିଚିରିମିଚିରି ସକାଳରେ ଧାଙ୍ଗିଡ଼ିର ମନଖୋଲା ନାଚ। କେବେ ଦିନେ ନିଃସ୍ୱ ନିଃସମ୍ବଳ ବୋଲି କହେନା ସେ, କେବେ ଦିନେ ନିଃସ୍ୱ ନିଃସମ୍ବଳ ବୋଲି କହେନା ସେ, ମୋତେ ସଭ୍ୟତା ଦିଅ, ନୂଆ ସୂର୍ଯ୍ୟୋଦୟ ଦିଅ, ହାତୀ ଦିଅ, ଘୋଡ଼ା ଦିଅ, କଂକ୍ରିଟର ସହରଟେ ଦିଅ। କେବେ ଦିନେ ନିଃସ୍ୱ ନିଃସମ୍ବଳ ବୋଲି କହେନା ସେ, ମୋତେ ସଭ୍ୟତା ଦିଅ, ନୂଆ ସୂର୍ଯ୍ୟୋଦୟ ଦିଅ, ହାତୀ ଦିଅ, ଘୋଡ଼ା ଦିଅ, କଂକ୍ରିଟର ସହରରେ ଘରଟେ ଗଢ଼ିଦିଅ। ତଥାପି କେବେ କେବେ ଛଳନାର ମୁଖା ପିନ୍ଧି ମୁଁ ନିର୍ବିଘ୍ନରେ ଲୁଣ୍ଠନ କରେ ତା ସରଳତାକୁ, ଉଚ୍ଛେଦ କରେ ତାକୁ ତା ଭିଟାମାଟିରୁ, ତା ଗାଁରୁ, ହଡ଼ପ କରେ ତା ଜମି, ଜଳ, ଜଙ୍ଗଲର ଅଧିକାର। ହଁ, କେବେ କେବେ କିଛି ଗୁହାରି ଧରି ପହଞ୍ଚେ ସେ। ହଁ, କେବେ କେବେ କିଛି ଗୁହାରି ଧରି ପହଞ୍ଚେ ସେ, ଗୋଟେ ଯୋଡ଼େ ମିଛ ପ୍ରତିଶ୍ରୁତି ନେଇ ଫେରେ ବି। ହଁ, କେବେ କେବେ କିଛି ଗୁହାରି ଧରି ପହଞ୍ଚେ ସେ, ଗୋଟେ ଯୋଡ଼େ ମିଛ ପ୍ରତିଶ୍ରୁତି ନେଇ ଫେରେ ବି। ଧନୁତୀରର ଲକ୍ଷ୍ୟ ଭେଦି ତା ହାତ ଯୋଡ଼ିକ ସେତେବେଳେ ଥାଏ ପ୍ରାର୍ଥନା ମୁଦ୍ରାରେ। କ'ଣ ଦେଲି, କ'ଣ ନେଲି, ହିସାବ ନିକାଶରେ ନଥାଏ ସେ। ବାସ୍, ବେଳେବେଳେ ମୋ ପାଖରେ ଆସି ଠିଆ ହୁଏ ସେ।
ଆପଣ ହୁଏତ ଜାଣିଥିବେ ଶ୍ରୋତାବନ୍ଧୁ, 1908 ମସିହାରେ ଏହି ଫେବୃଆରୀ ମାସର 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଗତିବାଦୀ ଚିନ୍ତାଧାରାର ପ୍ରଖ୍ୟାତ ଗାଳ୍ପିକ ତଥା ନେତାଜୀଙ୍କର ପ୍ରତିଷ୍ଠିତ ଫରୱାର୍ଡ ବ୍ଲକର ସଦସ୍ୟ ଭଗବତୀ ଚରଣ ପାଣିଗ୍ରାହୀ।
1943 ମସିହାରେ ଖୁବ୍ କମ୍ ବୟସରେ ଇହଲୀଳା ସମ୍ବରଣ କରିଥିବା ଏହି ତରୁଣ କଥାକାର ଜୀବଦ୍ଦଶାରେ ମାତ୍ର 12ଟି ଗପ ଲେଖିଥିଲେ। ତା ଭିତରୁ 1937 ମସିହାରେ ପ୍ରକାଶିତ ତାଙ୍କର ଗପ ଶିକାର ଆକସ୍ମିକ ଭାବରେ ଓଡ଼ିଆ ଗଳ୍ପ ସାହିତ୍ୟର ଦିଗ ବଦଳାଇ ଦେଇଥିଲା। ସମକାଳୀନ ଗଳ୍ପ ଧାରାକୁ ଚକିତ କରି ସାମ୍ୟବାଦୀ ଭାବଧାରାକୁ ନେଇ ସେ ସୃଷ୍ଟି କଲେ ଏକ ନୂତନ ଧାରା। ନଭେମ୍ବର 1935 ମସିହାରେ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକ ଏବଂ ଆଉ କେତେଜଣଙ୍କ ସହ ମିଶି ସେ ଆରମ୍ଭ କରିଥିଲେ ନବଯୁଗ ସାହିତ୍ୟ ସଂସଦ। ଆଧୁନିକ ଓଡ଼ିଆ ସାହିତ୍ୟରେ ନୂତନ ଭାବଧାରା ପ୍ରୟୋଗରେ ଏହି ସଂଗଠନ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲା। ଆଧୁନିକ ନାଁରେ ଏକ ପତ୍ରିକାର ସମ୍ପାଦନା ମଧ୍ୟ କରିଥିଲେ ଭଗବତୀ ଚରଣ। ତାଙ୍କ ଲିଖିତ ଶିକାର ଗଳ୍ପକୁ ଓଡ଼ିଆ ଭାଷାର ସର୍ବପ୍ରଥମ ପ୍ରଗତିବାଦୀ ଗଳ୍ପ ହିସାବରେ ଗ୍ରହଣ କରାଯାଏ। ସାମାଜିକ ଅବିଚାର ଏବଂ ଶୋଷଣ ବିରୁଦ୍ଧରେ ପୁଞ୍ଜୀଭୂତ ଅସନ୍ତୋଷର ବିଦ୍ରୋହାତ୍ମକ ପରିଣତିକୁ ବ୍ୟକ୍ତ କରିବା ଗାଳ୍ପିକଙ୍କର ଉଦ୍ଦେଶ୍ୟ ଥିଲା। ଗଳ୍ପଟିର ପରିବେଷଣ ପରିପାଟୀ ଏବଂ ଆଙ୍ଗିକର ସ୍ୱାତନ୍ତ୍ର୍ୟ ଯୋଗୁଁ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏ ଜନ୍ମମାସରେ ଆମ ଏ ବେତାର ସାହିତ୍ୟ ପତ୍ରିକାରେ ଉପସ୍ଥାପନା କରୁଛୁ ତାଙ୍କର ବହୁଚର୍ଚ୍ଚିତ ଗପ ଶିକାର। ସେ ଅଞ୍ଚଳରେ ଘିନୁଆର ନାମ ବିଖ୍ୟାତ ଶିକାରୀ ହିସାବରେ ଜଣା। ତାର ପ୍ରଥମ ଅସ୍ତ୍ର ନିଜର ହାତ ତିଆରି ଧନୁଶର। ସେ ତୀର ମାରିଲା ବେଳେ ଚିତ୍ ହେଇ ଶୋଇପଡ଼େ, ବାଁ ପାଦଟି ଧନୁରେ ଲଗେଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଇ ଛାଡ଼ିଦିଏ। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। ଏହି ଧନୁଶର ସାହାଯ୍ୟରେ ସେ ହରିଣ, ସମ୍ବର, ବାର୍ହା, ଭାଲୁ ମାରିଛି ଅଗଣନ। ଚିତା ବାଘ ବି ମାରିଛି ଅନେକ, କିନ୍ତୁ ମହାବଳ ମାରିଛି ମୋଟେ ଦୁଇଟି। ମହାବଳ ଦୁଇଟି ମାରି ସେ ଡେପୁଟି କମିଶନରଙ୍କଠାରୁ ବେଶ୍ ପୁରସ୍କାର ମଧ୍ୟ ପାଇଛି। ସେଦିନ ଭୋରରୁ ସେ ଏକ ଅଦ୍ଭୁତ ଶିକାର ନେଇ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର। ଗୋଟିଏ କାନ୍ଧରେ ତାର ଧନୁଟି ଝୁଲୁଛି, ହାତରେ ଦି ତିନିଟା ତୀର, ଆର କାନ୍ଧରେ ଟାଙ୍ଗିଆଟି ପଡ଼ିଛି। ଘିନୁଆକୁ ଏ ବେଶରେ ଦେଖି ଅର୍ଦ୍ଦଳି ପଚାରିଲା,
ଆରେ ଘିନୁଆ, ତୁ ପୁଣି ଏ ବେଶରେ କଣ ହେଇଛି? କାନ୍ଧରେ ଧନୁ ଟାଙ୍ଗି, ଆର ହାତରେ ଗାମୁଛାରେ କଣ ଗୋଟେ ଗୁଡେଇ ଓହଳେଇ ଧରିଛୁ।
ଘିନୁଆ ସଙ୍ଗେ ତାର ଭଲ ଜଣାଶୁଣା। ତାର ବକ୍ସିସର ଅଂଶୀଦାର ସେ କେତେଥର ହେଇଛି। ଉତ୍ତରରେ ଘିନୁଆ ତା ମଇଳା ଦାନ୍ତ ଦୁଇଧାଡ଼ି କେବଳ ଦେଖେଇଲା। ସେ ହସିଲା କି ଖେଙ୍କିଲା ଜାଣିବାର ଉପାୟ ନାହିଁ।
ଆରେ କଥା କଣ? ଆରେ ତୁ ହସୁଛୁ ନା ଖେଙ୍କାରି ହଉଛୁ? ଏଇଟା କମିଶନର ସାହେବଙ୍କ ବଙ୍ଗଳାଟି, ଟିକେ ଚଗଲ ବଗଲ ହେଲେ ପୁଅ ଭିତରେ ରହିଯିବୁ ଯେ।
ପ୍ରକୃତରେ ହସ ବୋଲି ଯାହାକୁ କୁହାଯାଏ, ଘିନୁଆଠାରେ ତାହା କେହି କେବେ ଦେଖିନାହିଁ। ବେଳେବେଳେ ସେ ଏହିପରି ଦାନ୍ତ ଦେଖାଏ। ତାହା ହସ ନୁହେଁ କି କାନ୍ଦ ନୁହେଁ, କେବଳ ଦାନ୍ତ ଦେଖା। ଅର୍ଦ୍ଦଳି ପଚାରିଲା,
କିବେ କି ଶିକାର ଆଜି ଆଣିଛୁ? ଆବେ କହୁନୁ, ସାହେବଙ୍କୁ କହି 10 ଜାଗାରେ 20 ବକ୍ସିସ କରେଇଦେବି। ସବୁଥରକ ଭଳି ଦିଏଁ ଭାଗ ବାଣ୍ଟି ନବା। କଣ ସେ ଗାମୁଛାରେ ଆଜି କି ଶିକାର?
ଆଜି ଗୋଟେ ମସ୍ତ ଶିକାର କରିଛି, ମସ୍ତ।
ମସ୍ତ କଣ? ବାଘ ନା ଚିତା ନା ଭାଲୁ? କିବେ ଖାଲି ମୁଣ୍ଡ ହଲଉଛୁ କଣ? କଣ ମାରିଛୁ କହୁନୁ? ବାରା ଆଉ ତେବେ କଣ?
ଗୋଳମାଳ ଶୁଣି ସାହେବ ବଙ୍ଗଳା ଭିତରୁ ବାହାରି ଆସିଲେ। ଘିନୁଆ ମୁଣ୍ଡିଆ ମାରି ସାହେବଙ୍କୁ ସେହିପରି ଦାନ୍ତ ଦେଖାଇଲା। ସାହେବ ଶିକାରର ଚେହେରା ଦେଖିବାକୁ ଔତ୍ସୁକ୍ୟ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାଦ ତଳେ ଥୋଇଲା ଗୋଟାଏ ସଜକଟା ମଣିଷ ମୁଣ୍ଡ। ସାହେବ ଚମକି ପଡ଼ି ପାହୁଣ୍ଡେ ଦୁଇ ପାହୁଣ୍ଡ ପଛେଇଗଲେ।
ଓ ମାଇ ଗଡ୍!
ଇଏ ତ ଗୋବିନ୍ଦ ସର୍ଦ୍ଦାରର କଟା ମୁଣ୍ଡ ସାର୍।
ଘିନୁଆ ହାତ ବଢ଼େଇ ମାଗିଲା, ସାହେବ, ବକ୍ସିସ୍।
ବକ୍ସିସ୍ ଦିଅ, ବକ୍ସିସ୍ ଦିଅ ସାହେବ, ବକ୍ସିସ୍ ଦିଅ।
ବକ୍ସିସ୍?
କିଛି କ୍ଷଣ ପରେ ମନକୁ ସମ୍ଭାଳି ନେଇ ସାହେବ ଘିନୁଆକୁ ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା କଲେ ଏବଂ ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୁଲିସ ଫୌଜ ଡକେଇଲେ। ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନାହିଁ। ଦେହର ତାର ଗୋଟେ ଅସୁରର ବଳ, ହାତରେ ପୁଣି ତାର ଧନୁଶର ଓ ଟାଙ୍ଗିଆ ରହିଛି। ଯେତେବେଳେ ହାତକଡ଼ି ଗୋଡ଼କଡ଼ି ପିନ୍ଧି ଘିନୁଆକୁ ହାଜତରେ ରହିବାକୁ ହେଲା, ସେ କିଛି ବୁଝିପାରିଲାନି। ତାକୁ ଏପରି ଭାବରେ ଅଟକେଇ ରଖିବାର ମତଲବ କ'ଣ? ସୁବିଧା ପାଇଲେ ସେ କାହାରି କାହାରିକି ଏ ବିଷୟ ପଚାରେ। କିଏ କହେ ତାରେ ଫାଶୀ ହେବ, କିଏ କହେ ସେ ଯିବ କଳାପାଣି। କାହିଁକି? ସେ ଏମିତି କି ଅପରାଧ କରିଛି କି? କିଛି ବୁଝି ନପାରି ସେମାନଙ୍କ କଥାକୁ ସେ ବିଶ୍ୱାସ କରିପାରେନି। ଶେଷରେ ଦିନେ ଡେପୁଟି କମିଶନର ପରିଦର୍ଶନ କରିବାକୁ ଆସିଥିଲେ। ସେ ତାଙ୍କୁ ହିଁ ସବୁ ହାଲ ପଚାରିଲା।
ଏଇ ତ ସାହେବ ଆଉଛି। ସାହେବ, ତାକୁ ପଚାରିଲେ ସେ କହିବ, ସତ କହିବ। ଏ ଜୁହାର ହଉଛେ ସାହେବ, ଜୁହାର ହଉଛେ।
ଆରେ ଘିନୁଆ।
ସାହେବ ଜୁହାର, ଟିକେ ମୋର କଥା ଶୁଣିବ?
ହଁ, କଣ ହେଲା?
ତୁଇ ସତ କହିବୁ ତ ସାହେବ? କହ ତ ତତେ ମା ଟୁକରିର ରାଣ। ସାହେବ, ମୁଇଁ ଗୋବିନ୍ଦ ସର୍ଦ୍ଦାରକୁ ହାଣବାଟା ସତରେ କ'ଣ ଦୋଷ?
ଦୋଷ? କିଏ କହିଲା?
ନାଇଁ ତ? ତାହେଲେ ମତେ ବକ୍ସିସ୍ ମିଳିବ ନା?
ବକ୍ସିସ୍?
ହଁ, କେବେ ମିଳିବ?
ଆରେ ବୋକା ମୂର୍ଖ, ଆଗରୁ ତୁ ବାଘ ଭାଲୁ ମାରୁଥିଲୁ ଯେ ସାଙ୍ଗେ ସାଙ୍ଗେ ବକ୍ସିସ୍ ମିଳିଯାଉଥିଲା।
ହଁ।
ଏଥର ତୁ ମଣିଷ ମାରିଛୁ, ପୁଣି ଗୋବିନ୍ଦ ସର୍ଦ୍ଦାରକୁ ମାରିଛୁ।
ହଁ ବାବୁ, ମୁଇଁ ମାରିଛି।
ସେଥିପାଇଁ ତତେ ବକ୍ସିସ୍ ମିଳିବ। କେତେ ବକ୍ସିସ୍ ମିଳିବ 5 ଜଣ ତ ପୁଣି ବୁଝି ବିଚାରି ଠିକ୍ କଲେ ମିଳିବ।
ହଁ।
ଏସବୁ କ'ଣ ଏତେ ସହଜ କଥା?
ହଁ।
ସରକାରୀ ଘର ପାଠ ତୁଇ।
ହଁ।
ଏଇ କଥାଟା ହିଁ ଘିନୁଆ ମନକୁ ବେଶ ମାନିଲା।
ଠିକ କଥା କହିଛ, ଠିକ କହିଛ। ଏ ସାହେବଟା ଠିକ କଥା କହିଲା।
ଯେଉଁଦିନ ତାର ବିଚାର ହେଲା, ଘିନୁଆ ମନେ ମନେ ଭାବିଲା ସେଦିନ ତାକୁ ବକ୍ସିସ୍ ମିଳିବ। ସେ ଉତ୍ସାହିତ ହେଇ ଜଜ୍ଙ୍କ ଆଗରେ ସବୁ ବିବରଣ କହିବାକୁ ଲାଗିଲା। ସେ ଯେ ଗୋବିନ୍ଦ ସର୍ଦ୍ଦାରକୁ ହାଣିଲା, ସେଥିପାଇଁ ତାକୁ କମ୍ କଷ୍ଟ କରିବାକୁ ପଡ଼ିନି। ଆଉ ଅନେକ ଲୋକ ତାକୁ ମାରିବାକୁ ଛକିଥିଲେ, କିନ୍ତୁ କେହି ପାରିନଥିଲେ।
ମୁଇଁ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ପାଇଁ 5ଟା ରାତି ଚେଇଁଲି, 5ଟା ରାତି ହେଲେ ସବୁଥର ଖସିଗଲା। ସେଟା ଏମନ୍ତ ଏତେ ଚାଲାକ ଜାଣିଛ ବାବୁ, ମୋର ଜମି ନେଲା, ତାର ଜମି ନେଲା, ଆହୁରି ତାର ଜମି ନେଲା, ଆଉ ତାର ଜମି ନେଲା। ଆମର ଯେ ଡଙ୍ଗର ଅଛି ନା, ଡଙ୍ଗର ସେ ପାଖରେ ସବୁ ଜମି ନେଲା। ହଜୁର, ଏଟା ବାଘ ଭାଲୁ ଠାରୁ ଆହୁରି ବେଶୀ ଭୟଙ୍କର, ଆହୁରି ଟାଣୁଆ, ଆହୁରି ବେଶୀ ଚାଲାକ। ତାକୁ ମାରି ମୁଇଁ ଆମ ରାଜ୍ୟରେ କେତେ ଭଲ କରିଛି, ସମସ୍ତେ ଖୁସି ହଉଛନ୍ତି। ଏ ହଜୁର, ମତେ ବକ୍ସିସ ଦବୁ ନା?
ଗୋବିନ୍ଦ ସର୍ଦ୍ଦାର ଯିଏ ସବୁବେଳେ ମଟରରେ ଯିବା ଆସିବା କରେ, ସେ ତାର ଧନ ସମ୍ପତ୍ତି କମେଇଛି ଅନ୍ୟ ସମସ୍ତଙ୍କୁ ଲୁଟି କରି। ବଡ଼ ସୈତାନ ଲୋକ ଥିଲା ସେ। କେତେ ଲୋକଙ୍କୁ ମାରିଛି, କେତେ ଲୋକଙ୍କୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି ତାର ଠିକଣା ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ନେଇ ନିଜର କରିଛି। ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା।
କିଏ? କିଏ? ସର୍ଦ୍ଦାର?
ହଁ।
ତୁଇ?
ସର୍ଦ୍ଦାର, ଗୋବିନ୍ଦ ସର୍ଦ୍ଦାର, ଏ ଜଙ୍ଗଲର ସର୍ଦ୍ଦାର। ଆରେ ତୋର ଯାହା ମାଗିବାର ଅଛି ମତେ ମାଗ। ଚାଲ, ଆମେ ଝରଣା କୂଳକୁ ଚାଲିଯିବା, କେହି ବି ଟେର ପାଇବେନି। ଆ ଆ ଆ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମୋର ବାଟ, ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି। ଆରେ ଚାଲି ଯାଉଛୁ, ଚାଲି ଯାଉଛୁ କୁଆଡ଼େ? ସରି ସରି। ଆ
ଛାଡ଼ିଦେ, ଛାଡ଼ିଦେ ମୋର ହାତ, ଛାଡ଼ିଦେ। ଘେନୁଆ,
I
ଘେନୁଆ,
I ର ର ର ର
ଆରେ କିଏ ଡାକୁଛେ?
ରହ।
କିଏ ଡାକୁଛେ? ଆରେ ତ ସରି ଡାକୁଛେ, ସରି। ଆରେ ଇଏ ତ କଥା ଶୁଣିକି ଟାଙ୍ଗି ଧରିଛେ।
ତୁଇ ମତେ ଛାଡ଼ିଦେ, ଛାଡ଼ିଦେ ସର୍ଦ୍ଦାର, ତୁଇ ମତେ ଛାଡ଼ିଦେ, ଛାଡ଼ିଦେ।
ଥରେ ଧରିଛି ଯେତେବେଳେ, ଧରିଛି ଯେତେବେଳେ।
ଗୋବିନ୍ଦ ସର୍ଦ୍ଦାର!
ଏ ଘିନଟା କୋଉଠି ଥିଲା? କେମିତି କଣ ବାଘ ଭଳି ଛୁଟି ଆସୁଛି? ଏ ସର୍ଦ୍ଦାର, ସର୍ଦ୍ଦାର, ତୁଇ ପଳେଇ ଆ, ତୁଇ ପଳେଇ ଆ ସର୍ଦ୍ଦାର, ତୁଇ ପଳେଇ ଆ।
ଏଡ଼େ ବହପ! ଘିନୁଆକୁ ଦେଖି ମଟରରେ ପଳାଉଥିଲା, ତା ହାବୁଡ଼ରୁ ପୁଣି ଖସିଯିବ? ତାର ମଟର ଚକକୁ ତୀର ମାରି ଘିନୁଆ ମଟରକୁ ଅଚଳ କରିଥିଲା।
ସର୍ଦ୍ଦାର ପଳେଇ ଯାଉଛି, ମାର ସର ତାକୁ, ମାର ଘେନୁଆ।
ଏ ସର୍ଦ୍ଦାର, ରହିଯା କହୁଛେ ତତେ ଆଜି। ଗାଡ଼ିକେ ତୋଲା। ଏଇ ସରବାରି ଚକ ବାଡ଼େଇ ତାପରେ ଏଇ ଯିବୁ। ଏ ସର୍ଦ୍ଦାର, ରହିଯା କହୁଛେ। ଦେଖୁଛେ, ଦେଖୁଛେ ମୋ ଟାଙ୍ଗିଟାକୁ ସର୍ଦ୍ଦାର, ରହି ନହେଲେ ତ ଆଜି।
ମାର ତାକୁ।
ଘିନୁଆ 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 ଘିନୁଆ, ନାଇଁ ନାଇଁ, ଘିନୁଆ ଭୁଲ ହବନି। ଘିନୁଆ ଘିନୁଆ, ଛାଡ଼ିଦେ ମତେ, ଛାଡ଼ିଦେ, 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 ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି। ହଁ, ତୁଇ ମୋର ଜମି ବାଡ଼ି ନେଇଛେ, ଆଜି ତୁଇ ମୋର ତିର୍ଲା ଉପରେ କେ ତତେ ଆଜି। ବଦମାସ କାହାକା।
ଘେନୁଆ, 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 ତୁଇ ଏ କି କଲୁ? ଆରେ ଆରେ, ତାର କଟା ମୁଣ୍ଡଟାକୁ ଗାମୁଛାରେ ତୁଇ ବାନ୍ଧୁଛୁ କାହିଁକି ରେ ଘେନୁଆ? ଆରେ ଆରେ,
ଟାଙ୍ଗିଆରେ ତା ମୁଣ୍ଡଟି କାଟିଦେଇ ସିଧା ଦୌଡ଼ିଲା ରାତାରାତି ବଣ ଜଙ୍ଗଲ ଭିତର ଦେଇ। 30 ମାଇଲ ରାସ୍ତା ଏକା ନିଶ୍ୱାସକେ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର ହେଇଗଲା। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ। ହାତରେ ତାର ଥାଏ ସବୁବେଳେ ବନ୍ଧୁକ। ବାଘ ଭାଲୁଙ୍କ ଅପେକ୍ଷା ତାକୁ ବେଶୀ ଭୟ କରନ୍ତି ଲୋକେ। ବାଘ ଭାଲୁଙ୍କ ଅପେକ୍ଷା ସେ ଲୋକଙ୍କର କ୍ଷତି କରେ ଢେର ବେଶୀ।
ବଦମାସ କାହିଁକା, ବହୁତ ମୁହଁ ତୋଡ଼ କରୁଥିଲୁ ନାଇଁ? ତୋର ଏତେ ସାହସ, ତୁ ପୁଣି ଗୋବିନ୍ଦ ସର୍ଦ୍ଦାରକୁ ଜବାବ ଦବୁ? ରହ, ଚାବୁକ ମାରି ମାରି ତୋ ଛାଲ ଉତାରି ଦଉଛି। ବଦମାସ, ମୋ ସାଙ୍ଗରେ ଚାଲାକି କରୁଛୁ?
ତାକୁ ମାରିବା ପାଇଁ ଘିନୁଆ କମ୍ ସାହସ ଆଉ ବିଚକ୍ଷଣତା ଖର୍ଚ୍ଚ କରିନି। କିଛି ବର୍ଷ ତଳେ ମେଳିଆ ଝପଟ ସିଂର ମୁଣ୍ଡ କାଟି ଦେଇଥିବାରୁ ସାହେବ ଡୋରାକୁ 500 ଟଙ୍କା ବକ୍ସିସ୍ ଦେଇଥିଲା। ଝପଟ ସିଂ ତ ଏକରକମ ଭଲ ଲୋକ ଥିଲା। ସେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇନି କି କାହାର ଜମିବାଡ଼ି ଦଖଲ କରିନାହିଁ। ସେ କେବଳ ଖଜଣାଖାନା ଲୁଟ୍ କରିଥିଲା ଆଉ କେତେଜଣ ସିପାହୀଙ୍କୁ ମାରିଥିଲା। ଗୋବିନ୍ଦ ସର୍ଦ୍ଦାର କିନ୍ତୁ ବଡ଼ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ୍ ମିଳିବା ଉଚିତ।
ହଁ, ଡୋରା ତ ଝପଟ ସିଂକୁ ମାରି 500 ଟଙ୍କା ପାଇଲା। ଝପଟ ସିଂ ତ ଭଲ ଲୋକ ଥିଲା ହଜୁର, ଖାଲି ମେଲି କରୁଥିଲା ଆଉ ମାଇଲା ସାତଟା ସିପେଇ, ଆଉ ସେ କିସ ଖଜଣା ଖାନାର ଟଙ୍କା ନେଲା, ସେଥିପାଇଁ ସରକାର ତାକୁ ମାଇଲା। ମୁଇଁ କିସ କଲି କି, ମୁଇଁ ତ ତାଠାରୁ ଆହୁରି ବଡ଼ ଅପରାଧୀଟାକୁ ମାଇଲି, ବଡ଼ ଜନ୍ତୁଟାକୁ ମାରିଛି। ହଁ, ଟଙ୍କା ନେବି ତ ଚାରିଟା 500। ଏଇ ଦେଖ, ଚାରିଟା 500 ଟଙ୍କା।
ଘିନୁଆର ଗପ ଶୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଜଜ୍ ସାହେବ ହସି ହସି କହିଲେ, ହଁ, ଉପଯୁକ୍ତ ବକ୍ସିସ୍ ଦିଆଯିବ। ସରକାରୀ ଓକିଲ କହିଲେ, ତତେ ଏଠାକୁ ଖାସ୍ ଅଣା ହୋଇଛି ବକ୍ସିସ୍ ଦିଆଯିବା ଲାଗି। ଘିନୁଆ ଏହାକୁ ପରିହାସ ନ ମଣି ସତ ବୋଲି ମନେକଲା, କାରଣ ହସ କୌତୁକ ଥଟ୍ଟା ପରିହାସ ସେ ଜାଣେନି। ତାର ଯେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତି। ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ। ଘିନୁଆ ଏହାର କୌଣସି ଅର୍ଥ ବୁଝିଲାନି। ପୁଣି ଜେଲକୁ ଫେରେଇ ତାକୁ ବୁଝେଇ ଦିଆଗଲା ଯେ ତାର ବକ୍ସିସ୍ ପାଇବାର ଦିନ ଆସୁଛି। ଘିନୁଆ ସେ ପର୍ଯ୍ୟନ୍ତ ବୁଝିଲାନି ଯେ ସେ ଜଣେ ଅପରାଧୀ ଆଉ ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଝପଟ ସିଂଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଯେ ଏକା କଥା ନୁହେଁ, ତା ସେ କେମିତି ବୁଝିବ? ସେ ଜାଣିଲା ନାହିଁ ଯେ ଗୋଟିଏ ଗୌରବର ବିଷୟ ଆଉ ଅନ୍ୟଟି ଦୋଷାବହ। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ। ସେ ଯେ ବଣୁଆ ସାନ୍ତାଳ। ସେ ମନେ ମନେ ଭାବେ, ଡୋରା 500 ଟଙ୍କା ପାଇଛି ଝପଟ ସିଂଙ୍କୁ ମାରି, ସେଥିରୁ ବେଶୀ ନଦେଲେ କାହିଁକି ବା ନବ? ସବୁ ଫେରେଇ ଦେଇ କହିବ, କିଛି ନଦିଅ ପଛେ ସାହେବ, ଡୋରାଠାରୁ ବେଶୀ ପାଇବା ମୋର ହକ୍। ଜେଲର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବେ। କଥାବାର୍ତ୍ତା କରିବାକୁ ସେ କାହାରିକି ଦେଖେ ନାହିଁ। କଥାବାର୍ତ୍ତା କରିବା ପାଇଁ ବି ତାର ଆଗ୍ରହ ନଥାଏ। କେବଳ ବକ୍ସିସ୍ ପାଇ ଘରକୁ ଫେରିବାକୁ ତାର ମନ ଛଟପଟ ହେଉଥାଏ। ଶେଷରେ ଆସିଲା ତାର ଫାଶୀର ଦିନ। ତାକୁ ପଚରାଗଲା ତାର କ'ଣ ଦରକାର? ସେ କହିଲା, ମୋର ବକ୍ସିସ୍।
ଏଇ ଜାଣିଛୁ ସାହେବ, ଟଙ୍କା ପାଇଲେ ମୋର ଶରୀର ପାଇଁ ଗହଣା କିଣିବି, ରୂପା କାନଫୁଲ, ଝୁମକା, ପାଉଁଜି, ଜମି କିଣିବି, ଚାଷ କରିବି। ଆଉ କିସ ସେ ଗୋବିନ୍ଦାଟା ଅଛି ଯେ ମୋର ଜମିବାଡ଼ି ନେଇଯିବ। ତୁଇ କଣ କହୁଛୁ ସାହେବ, ଦବୁ ନା? ମତେ ଇନାମ ଦବୁ ନା? ଚାରିଟା 500, ଚାରିଟା 500, ଏ ଚାରିଟା 500, ଚାରିଟା 500, ଚାରିଟା 500।
ଆଚ୍ଛା, ବକ୍ସିସ୍ ପାଇବୁ, ଆ। ଏଇଆ କହି ତାକୁ ନେଇଗଲେ। ମୁଣ୍ଡରେ ତାର ଗୋଟିଏ କଳା କନାର ଖୋଳ ପିନ୍ଧେଇ ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧପୁଟୁଳି ଦେଇ ହାତରେ ତାର ସୁନା ରୂପା ଢାଳି ଦିଆଯିବ। ସରକାର ଘରର କେତେ ଫନ୍ଦି ଫିକର, କାଇଦା କଟକଣା ଅଛି, ଖାଲି ସେମିତି କ'ଣ ବକ୍ସିସ୍ ଦିଆଯିବ? ସେ ଘରକୁ ଫେରି ସବୁ ଦେଖେଇବ ତା ସ୍ତ୍ରୀକୁ। କି ଖୁସି ହେବ ତା ସ୍ତ୍ରୀ ସେସବୁ ଦେଖି। ଭଲ ଘରଦ୍ୱାର କରି ଜମିବାଡ଼ି ଚାଷ କରି ସେ ସୁଖରେ ରହିବ। ହଠାତ୍ କ'ଣ ଗୋଟେ ଆସି ତା ବେକରେ ବାଜିଲା।
ସାହିତ୍ୟ ପତ୍ରିକାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ ଆମ ସହିତ ଯୋଗାଯୋଗର ଠିକଣା। ସାହିତ୍ୟ ସଂସଦ, ଆକାଶବାଣୀ କଟକ 753001।